ବହୁତ ଭଲ ଲାଗୁଛି। ପାହାଡ଼ ଦେଖି ଇଚ୍ଛା ହେଉଛି ମହେନ୍ଦ୍ରଗିରି ଯିବାକୁ। ନେକ୍ସଟ ପ୍ଲାନ୍ ବହୁତ ଜଲ୍ଦି ବ୍ଲଗ୍ରେ ଦେଖିବେ ମହେନ୍ଦ୍ରଗିରି।
କିଛି ତମେ କୁଆଡ଼େ ଯାଇପାରିବନି, ଘରେ ବସି ବସି।
Hello guys, welcome back to my another vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଗୋଟେ ହେଇଛି ସକାଳ 6ଟା। ମୁଁ ଏବେ ଶୋଇକି ଜଷ୍ଟ ରେଡ଼ି ହେଲି। ଆଦିତ୍ୟ ଏବେ ଶୋଇକି ଉଠିଲେଣି। ଆମେ ଆଜି ଯାଉଛୁ ଦେଓଝର ୱାଟରଫଲ୍, ଯେଉଁଟାକି ଅଛି ବଡ଼ମ୍ବା ନରସିଂହପୁରରେ। ସେଠିକାର ଫୁଲ୍ ଭିଡ଼ିଓ ଆପଣଙ୍କୁ ଆମେ ଆଜି ଦେଖେଇବୁ, ରୋଡ଼ ଟ୍ରିପ୍। ତା ସାଙ୍ଗ ବହୁତ ମଜା ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଗାଇଜ୍, ଦେଖନ୍ତୁ କାହ୍ନା ଭାଇ ଆସିଯାଇଛନ୍ତି। ଆଉ 2 ଜଣ 3 ଜଣ ଆସିବେ, ତାପରେ ଆମେ ଯିବା। ହାଏ, କ'ଣ କହୁଛ? ଦେଖନ୍ତୁ ଧବଳେଶ୍ୱର ପୀଠରେ କେତେ ଜୋର ଭିଡ଼ ଲାଗିଛି, ପ୍ରବଳ ଭିଡ଼ ଠାକୁର ଦର୍ଶନ ପାଇଁ। ଦେଖନ୍ତୁ ଆଠଗଡ଼ ମାର୍କେଟରେ ଆମେ ଏବେ ପହଞ୍ଚିଲୁ। ଚାଲନ୍ତୁ ଏବେ ଟିକେ କ'ଣ ଖାଇଦେବା, ଭୋକ ହେଲାଣି। ହଁ ଭାଇ, ଇଟିଲି କ'ଣ ଅଛି? ଖାଲି ଦହିବରା? ଦହିବରା ମିଳୁନି ବା।
ପଇସାରେ କିଛି ମ୍ୟାଟର ନାହିଁ, ଲୋକ ଭଲ ଖୋଜନ୍ତି, ଗୋଟିଏ ଟେଷ୍ଟ ଆମେ ଖାଇବୁ। ନାଇଁ, ଏଇଠି ଏତେ ଦିନ ପରେ ମୁଁ ଦେଖିଲି ବା, କହିଲି ତମ ଖାଇବାଟା ପୁରା ଘରୋଇ ଖାଇବା ଭଳିଆ ଲାଗୁଛି। ଆଉ ପିଲା କ'ଣ କହିଲେ?
ପ୍ରେସର ଦିଆ ଚାଲିଛି।
ଜାଗାଟା ଭାଇ ଅଲଗା ପ୍ରକାର। ମୁଁ ଆଜି ବହୁତ କମ୍ ଆସିଛି ବ୍ଲଗ୍ରେ, ଆପଣମାନେ ଜାଣିପାରୁଥିବେ, କାରଣ ଆମେ ଆଉ ଜଣେ ଆମର 2 ଜଣ ଭାଇ ଆସିଛନ୍ତି, ତାଙ୍କ ସହ ଅଛୁ।
କେତେ ଭଲ ଲାଗୁଛି ଏତେ ବାଟ ଆସିକି?
ଏତେ ବାଟ ଆସି ବହୁତ ଭଲ ଲାଗୁଛି। ପାହାଡ଼ ଦେଖି ଇଚ୍ଛା ହେଉଛି ମହେନ୍ଦ୍ରଗିରି ଯିବାକୁ। ନେକ୍ସଟ ପ୍ଲାନ୍ ବହୁତ ଜଲ୍ଦି ବ୍ଲଗ୍ରେ ଦେଖିବେ ମହେନ୍ଦ୍ରଗିରି।
କିଛି ତମେ କୁଆଡ଼େ ଯାଇପାରିବନି, ଘରେ ବସି ବସି।
ଏମିତି କଥା କହୁଛନ୍ତି, ଆଉ କ'ଣ କହିବି? ହେଉଛନ୍ତି ସଲିଲ, କିଛି କହିହବନି, ସଲିଲ।
ଲାଇଟିଂ କମିଛି ଭାଇ, ଯାଇଥିବ।
ଏୟାର ପାସ୍ ହଉଥିବ। ମୁଣ୍ଡଟା ଟିକେ କୁଣ୍ଡ ତ ଗୋଟେ ଫଟୋ ଉଠିବ ନା।
ଜାଗାଟା ବଢିଆ ହେଇଛି।
ମୁଁ ତ ପିଠିରେ ବସିବି।
ଏଇ ଦେଖନ୍ତୁ, ଦେଓଝର ୱାଟରଫଲ୍ ମଝିରେ ଆମେ ଗୋଟେ ଜାଗାରେ ଫଟୋସୁଟ୍ ପାଇଁ ଅପେକ୍ଷାକୁ ୱେଟ୍ କରୁଛୁ। ଏଇଠି ଫଟୋସୁଟ୍ କରିବୁ। ଏଠି ଦେଖନ୍ତୁ, ଏ ପ୍ଲେସ୍ଟା କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଏଠିକି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଆରେ ଭାଇ, ମୋର ଫଟୋ ଉଠେଇବୁ ନାଇଁ? ମୁଁ କ୍ୟାମେରା ବ୍ୟାକ୍ କାଇଁ ଆଣିକି ଆଇଲି ବେକାର?
ଲୋକେସନଟା ଦେଖନ୍ତୁ।
କ୍ୟାମେରା ବାହାର କରିବାନି? ରହିଲୁ, ତୁ ନ ଉଠା, ତୁ କ୍ୟାମେରା ନ ଉଠେଇଲେ ମୁଁ
ଆରେ ନାଇଁ, ଅନ୍ the spot ଉଠେଇଦବା କ୍ୟାମେରା।
ଖରାରେ ଏ ଜଲ୍ଦି ଚାଲ, ଗାଧୁଆଟା ଆଗ ହେଲେ ଗାଧେଇ ପଡ଼ିବା।
ଏଠି କ୍ୟାମେରା ହାଫ୍ ହାଫ୍ ଫଟୋ ଉଠେ, ତାଙ୍କ ଫୋନ୍ ଉଠେଇଦେବା।
ଗୋଟେ ଥର ଉଠେଇଦେ। କାଇଁ କ୍ୟାମେରା ଉଠେଇଲେ କ'ଣ ସରିଯାଉଛି?
ତ ଏଠି କିଛି ଲୋଡ଼ିଂ ଚାଲିଛି ଫଟୋ ଉଠିବା ପାଇଁ।
ଏବେ ଆମର ସବୁ ଫଟୋସୁଟ୍ ପଏଣ୍ଟ ଏଠି ଥିଲା, ଫାଷ୍ଟ ଫଟୋସୁଟ୍ ପଏଣ୍ଟ ଏଠି ସରିଲା। ତାପରେ ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନକୁ, ଯାଇକି ଆମେ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ।
ହଁ, ସେପଟେ କ୍ୟାମେରା ଜାଗାରେ ପୁରା ସାନ ଭାଇଙ୍କର ଏଇଟା।
ରହିଲୁ, କ୍ୟାମେରାଟା ଧରିଲୁ, ମୁଁ ଇଏଟା ବାହାର କରିଦିଏ।
ଭାଇ, ଟିକେ ମାରିଲ ଡାବରଖୋଲ ୱାଟରଫଲ୍, ଦେଓଝର ଘାଟି ଡାବରଖୋଲ ୱାଟରଫଲ୍ ମାର।
ଭାଇ, କୋଉଠୁ ଆଇଛ? ଏଇଠି ପଶିଗଲା ଗୋଟେ କଣ୍ଟାଟେ।
କଣ୍ଟା ନୁହଁ।
ଲିକ୍ ହେଇଯାଇଛି।
ଦେଖିଲୁ କଣ ପଇଛି? ପଶିଗଲା ଏଇ କଣ?
ହାତ ବାହାରିଲ।
ପଶିଛି ଗୋଟେ କଣଟେ।
ହଁ ବା।
ଆମର ଗାଡ଼ି ଲିକ୍ ହେଇଯାଇଛି ଆଜି। ଧର ଏଇଟା ହେଲମେଟଟା ଧର।
କାଇଁ ଭାଇ, କଣ କରିବା? କେବଳ ଭାଇ ତମରି ମାନଙ୍କୁ ଫଲୋ କଲୁ ବୋଲି ଭାଇ ଏଇଆ। ତମେ କୋଉଠୁ ଆଇଛ, ଟିକେଟ୍ କରିବନି ଭାଇ, ତମ ପାଇଁ ଆମେ ହଇରାଣ।
ଗୋଟେ ଶଳା ମଣିଷ ହବନି କିଛି ଅଧୁଆ ମଣିଷ।
ପଳା।
ଜଣେ ପଳେଇବ, ହଁ, ଜଣେ ଯାଇହବ।
ଜଣେ ଯାଇହବ, କିଛି ଅସୁବିଧା ନାହିଁ।
ଆସ୍ତେ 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 ଦେଖିନି।
ବାଗେଇକି ଯା। ହାଇ ଗାଇସ୍, ତ ଦେଓଝରର ଅଧ ବାଟରେ ଆମେ ଏବେ ଛିଡ଼ା ହେଇଛୁ।
ଆଉ 5-7 କିଲୋମିଟର।
ଏବେ ଭାଇଙ୍କର ବାଇକ୍ଟା ପଙ୍କଚର ହେଇଗଲା।
ବ୍ୟାଗ୍
ଏବେ ସଜାଡ଼ିବା ପାଇଁ ପଛକୁ ଯିବା ଟିକେ, ତାପରେ ସଜାଡ଼ିକି ଆସିବା।
କାଇଁ ଆମେ ଆଗକୁ 7 କିଲୋମିଟର ପଳେଇଲେ।
ବାସ୍, ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇଭଳିଆ ଜାଗାରେ ନେଟୱାର୍କ ବି ମିଳୁନି, ନେଟୱାର୍କ ବି ନାହିଁ, ନୋ ନେଟୱାର୍କ କଭରେଜ ଏରିଆ ଦେଖାଉଛି, ଆପଣ ଭାବିପାରୁଥିବେ।
ଫୋନ୍ ପେ ନେଇଥିଲେ ହେଇଯାଇଥାନ୍ତା।
ଭାଇଙ୍କର ଏବେ ଟାୟାରଟା ପଙ୍କଚର ହେଇଗଲା, ଏବେ
ନାଇଁ, ଆଉ ଆମେ ଯାଇପାରିବୁନି, ଆଉ ସମସ୍ତେ ବନ୍ଦ
ଚାଲ, ସେ ଛାଇକି ଚାଲ, ସେ
ଠିକ୍ କରିଦେବୁ। ଆଗରେ ଯଦି କେଉଁଠି କ'ଣ ଦୋକାନ ଥିବ, ସେଠି ସଜାଡ଼ି ଦେବୁ।
ନାଇଁ, ଏଠି କଣ୍ଟା ଫଣ୍ଟା, ଆରେ ବ୍ୟାଗଟା ଦବ।
ଏଇ ଦେଖନ୍ତୁ, ଜଙ୍ଗଲ ରାସ୍ତାରେ ଆଦିତ୍ୟର ମୋର ଏକୁଟିଆ ଏବେ ଚାଲି ଚାଲି ଯାଉଛୁ।
ସବୁ ଛାଡ଼ିଦେଇ ପଳେଇଲେ, ଆମେ ବେସାହାରା।
ଏବେ ସେମାନେ ଯାଇଛନ୍ତି ପଙ୍କଚର ମାରିବା ପାଇଁ। ପଙ୍କଚର ମାରିକି ଆସିଲା ପରେ ଦେଖାଯିବ, ବୁଲାବୁଲି କରିବା। ଏକରେ ତ ଲେଟ୍ ବି ହେଲାଣି, ତାପରେ ବେଳାବେଳି ଯାଇ ପହଞ୍ଚିବାର ଅଛି।
ଏମିତିରେ ହେଇଗଲାଣି 1:15। ଆମେ ଆରାଉଣ୍ଡ 1:20ରୁ 25 ଭିତରେ ଆମେ ଭାବିଥିଲୁ ପହଞ୍ଚିଯିବୁ, କିନ୍ତୁ ଇଏ ଯେଉଁ ହିସାବରେ ଟାଇମ୍ ଲେଟ୍ ହେଲାଣି, ଲାଗୁଛି 2ଟା ପରେ, 2:30 ବେଳେ ଆମେ ଯାଇ ପର୍ଟିକୁଲାର ଜାଗାରେ ପହଞ୍ଚିବୁ।
ସେଇଟା ଟିକେ ପକେଇଲି।
ଆଉ ଡାବରଖୋଲ ଭାବୁଛୁ ଯିବୁନି, ଡାଇରେକ୍ଟ ଦେଓଝର ଯିବୁ। ତ ଆପଣ ଯୋଡ଼ି ରୁହନ୍ତୁ, ଯାହା ହବ ଦେଖିବେ। ଆଉ କ'ଣ କରିବା?
ଭାଇ, ଜାଗାଟା ଦେଖ। ଏଇ ଆମ ଗାଡ଼ି ଲିକ୍ ହେଇଯାଇଛି, ଗଡ଼େଇ ଗଡ଼େଇ।
ଗାଇସ୍, ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ହୋଟେଲ ଅଛି, ହୋଟେଲ ନରେଇ ଜାନି। ଏ ହୋଟେଲରେ ଆମେ ଏବେ ଖିଆପିଆ କରିବୁ। ଚାଲନ୍ତୁ ଦେଖିବା ହୋଟେଲରେ କ'ଣ କ'ଣ ସବୁ ଖାଇବା ଅଛି। ବଢ଼ିଆ ହୋଟେଲଟେ ହେଇଛି ଏଠି। ଏ ହୋଟେଲର ମାଲିକ।
ଆଜ୍ଞା।
କ'ଣ କେମିତି କ'ଣ ଚାଲିଛି ହୋଟେଲ?
ସେମିତି ଆମର କଷ୍ଟମର ଆସୁନି ବାହାରୁ।
ଆପଣ ଏବେ ୟୁଟ୍ୟୁବରେ ଆସିବେ।
ଆଜ୍ଞା, ଟିକେ ଦୟାକରି ଛାଡ଼ି ଦିଅନ୍ତୁ ଯଦି ଆମର।
ଆପଣ ନିହାତି ଆସି ଭାଇଙ୍କ ହୋଟେଲରେ ଟିକେ ଖିଆପିଆ କରନ୍ତୁ। ବହୁତ ବଢ଼ିଆ ହୋଟେଲ କରିଛନ୍ତି, ବହୁତ ଭଲ ଫ୍ୟାସିଲିଟି ବି ଅଛି ଏଠି।
ଆଇଟମ୍ ସବୁ ଅଛି।
କ'ଣ କ'ଣ ରହୁଛି?
ଡାଲି ହେବ, ଖଟା ହେବ, ଭଜା ହେବ, ବଡ଼ିଚୁରା ହେବ, କୋବି ଚିଲି ହେବ।
ମ୍ୟାଚ୍ ଷ୍ଟାର୍ଟ ହେଇଗଲେ।
ଏଇ ଦୋକାନ।
ଠିକ ତାଲା ପକଉଥିଲା, ଆମେ ଯାଇ ଜଷ୍ଟ ପହଞ୍ଚିଲୁ, ନହେଲେ ଲିକ୍ ମରା ଆଜି ହେଇପାରିନଥାନ୍ତା।
ତୋ ସାଙ୍ଗରେ ଯାଇଥିଲେ ଆମେ ଲେଟ୍ ହେଇଯାଇଥାନ୍ତା। ଆ ସାଙ୍ଗରେ ଯାଇଥିଲେ ଲେଟ୍ ହେଇଯାଇଥାନ୍ତା।
ତା ସାଙ୍ଗରେ ମାନେ?
ଆମେ ଆକୁ ଛାଡ଼ିକି ଆଗ ପଳେଇଲୁ ନା।
ଗାଡ଼ିରେ
ସୋଠୁ ତମେ ପହଞ୍ଚିବା ଶେଷ ପରେ ଏ ଯାଇ ପହଞ୍ଚିଲା।
ନା, ତମେ ଏଭଳିଆ ତମେ ଏଭଳିଆ ଚାଳିଆ ହୋଟେଲରେ ଆସିକି ଦେଶୀ ହୋଟେଲରେ ଖାଦ୍ୟ ଖାଉଛ, ତମକୁ କେମିତି ଲାଗୁଛି ସେ କଥା ଟିକେ
ସାଙ୍ଗେ ସାଙ୍ଗେ ପହଞ୍ଚି।
କେମିତି ଲାଗୁଛି ତା ଅନୁଭୂତିଟା କହ।
କୁହ।
ସେଟା ଖାଇଲା ପରେ ମୁଁ କିଛି ଏକ୍ସପ୍ଲେନ୍ କରିପାରିବି, ଯେହେତୁ ମୋ ପାଖକୁ କିଛି ଆସିନି।
ତମେ କଣ ଭେଜ ଖାଇବ ନା ନନ ଭେଜ ଖାଇବ?
ଆମେ ସବୁ ନନଭେଜ, ସେ ଏକୁଟିଆ ଭେଜ।
ନାଇଁ, ଭାଇଙ୍କର ଭେଜ।
ନାଇଁ, ମୁଁ ଆଇଁଷ ନା, ମୁଁ ମାଛ ଖାଇବି ନା।
ତମ ଆଇଁଷ?
ମୋର ଭେଜ୍।
ଦାଢ଼ିଟା ପୁରା
ଖଲିଲ।
ଠିକ ଅଛି ତ? ଏ ଗୋଟେ ନୂଆ ଡାଇଲଗ ବାହାର କରିଦେ।
ଟିକେ ବଡ଼ ପିଲା ହେଇଗଲା ନା କଣ? କୁନି ଛୁଆଟେ ଥିଲା ହଷ୍ଟେଲରେ।
ମୋର ମାଛ।
ଗୋଟାଏ ମାଛ, ଆଉ ତିନିଟା ଚିକେନ, ଗୋଟେ
ତିନିଟା ଚିକେନ,
ଗୋଟେ ସାଧା।
ଦେଖନ୍ତୁ, ଭାଇଙ୍କର ଆସିଗଲା, ମୋର ଆସିଗଲା, ତାଙ୍କର ବି ଆସିଗଲା।
ବଡ଼ ଭାଇଙ୍କର ଏବେ ଆଇଲା। ହଁ।
ଏ ଚିଲି କୋବି ବି ଭାଇ ଆସୁଛି ସେଠ। ସମ୍ପର୍କ ହୃଦୟ।
ନାଇଁ, ସେଇଟା ମାଛ।
ମାଛ ମୋର।
ତମର ଭାତ ନାଇଁ, ତମର ଏ ଖାଲି ମାଛ?
ଖାଲି ମାଛ।
ସମ୍ପର୍କ ହୃଦୟରେ। ମୋ ହାତ ପୁରେଇଲେ ଭଲ ଲାଗିବ ନା? ମୋ ଥାଳିଟା ଆସିବ। ଭୁଲ କଲି ଏଠି ବସି ମୁଁ ଏଠି।
ଯେସାକୁ ତେସା, ବୁଝିଲୁ?
ଚିକେନ ଯଦି ଆଳୁ
ଆରାମ ଜାଦାକୁ ଟାଙ୍ଗିଆ ପୋଷା।
ଚିକେନ ଆଳୁ ନୁହେଁ, ଆଳୁ
ଆରାମଜାଦାକୁ ଶାବଳ ପଶା।
ଷ୍ଟାଇଲରେ।
ଗାଇସ୍, ଦେଖନ୍ତୁ, ଏବେ ଆମର ସମସ୍ତଙ୍କର ଖାଇବା ଆସିଗଲା ପ୍ଲେଟ୍।
ମୋ ଭିଡ଼ିଓ କ୍ଲାରିଟି ଦେଖିଲୁ, ଭିଡ଼ିଓରେ ଭାଇ ଆଇଫୋନ୍।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଲ ଷ୍ଟାର୍ଟ କର। ମୋର ଟିକେ ଆଣେ।
ଦେଖନ୍ତୁ ଭାଇମାନଙ୍କର ସମସ୍ତ ନନଭେଜ୍, ମୋର କେବଳ ଭେଜ୍। ଟିକେ ଦୁଃଖ ଲାଗୁଛି, କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ କ'ଣ। ଟେଷ୍ଟ ବି ଭଲ ଅଛି। କ'ଣ କ'ଣ ସବୁ ଦେଇଛନ୍ତି ଭେଜ୍ରେ? ଭାତ, ବଡ଼ିଚୁରା, ଦହି ବାଇଗଣ, ଏଇଟା ଗୋଟେ ଦେଇଛନ୍ତି କୋବି ଆଳୁ ଚୋଖା, ଶାଗ, ଆଚାର, ଏଇଟା ଗୋଟେ ମିକ୍ସ ଭେଜ୍ ଦେଇଛନ୍ତି। ଖାଇବା ଏବେ ବଢ଼ିଆ ଅଛି, ଟେଷ୍ଟ ଏକଦମ ବଢ଼ିଆ।
ଇରେ ଖାଇଲ ତ।
ଖାଇବା ପିଇବା ସରିଲା। ଆପଣମାନେ ଭାବୁଥିବେ କି ଆମେ ଖାଇନୁ, କିନ୍ତୁ ଦେଖନ୍ତୁ ଖାଇଛୁ ସବୁ, ସମସ୍ତ ଥାଳିଆ ପୁରା ସଫା।
ମାଲ ସବୁ ସଫା ହେଇଯାଇଛି ହେଲା।
ବାବାଙ୍କର ସରୁ ନାହିଁ।
ଚିକେନ ଖାଇପାରୁନୁ କି? ଏ ଖାଇଦେଲୁ, ଖାଇଦେଲୁ ଟିକେ ଚିକେନ।
ବହୁତ ବହୁତ ଭଲ ଲାଗିଲା। ଆସୁଛି।
ଆଜ୍ଞା।
ହାତୀ ଦେଖିଲୁ? ହାତୀ ଚଢେଇ ଦୌଡ଼ି ଆସିଲା, କିଛି ବେଲା କହିଲା, ସେ ଦୌଡ଼ି ପଳେଇଲା। ଦେଖିଲ? ଆରେ ସତରେ ବା।
ଗାଇସ୍, ଦେଖିପାରୁଥିବେ ମୋ ପଛରେ ଅଛି ଡାବରଖୋଲ ୱାଟରଫଲ୍, ଯେଉଁଟାକି ଅଛି ବଡ଼ମ୍ବା ନରସିଂହପୁରରେ। ଏଠିକି ଆମେ ଏବେ ଆସିଥିଲୁ ବୁଲିବା ପାଇଁ, ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଲେଟ୍ ହେଇଗଲାଣି, ସେଥିପାଇଁ ଦେଓଝର ଯାଇପାରିବୁନି। ଆରଥରକ ଆସିଲେ ଦେଓଝର ଯିବୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡାବରଖୋଲ ୱାଟରଫଲ୍ ଏବେ ଗାଧୁଆ ଗାଧି କରିବୁ। ଠିକ୍ ଅଛି, ବହୁତ ହି ବଢ଼ିଆ ଝରଣା ଅଛି ଏଠି, ଦେଖନ୍ତୁ ପଛପଟରେ।
ତୁ ସବୁ ପିନ୍ଧୁ ତାଙ୍କର ତୋର ଖୋଲା।
ଚାଲ ଭାଇ, ତମେ ଚାଲ। ଦୁଇଟା ଫୋନ କରିବ।
ହଁ, ଯାଉନ। ଆଚ୍ଛା, ତାହେଲେ ମୁଁ
ଏବେ ଏଇଟା ଗୋଟେ ଦେଖନ୍ତୁ ଛୋଟ ଝରଣାଟିଏ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ ବି ବହୁତ ୱାଟରଫଲ୍ ଅଛି। ଓ ଭାଇ, ଦେଖନ୍ତୁ, this is Dabarkhol. ଥରେ ଖାଲି ଏଇ ଝରଣାର ସାଉଣ୍ଡ ଶୁଣନ୍ତୁ।
ଫୁଲ ମଜା, ଫୁଲ ବବାଲ। ପାଣି କେମିତିଆ, ଲୁଣିଆ ନା ମିଠା?
ପାଣି ଭାଇ ବହୁତ ଥଣ୍ଡା ଅଛି, ପାଣି ବହୁତ ଥଣ୍ଡା ଅଛି।
ଗାଇସ୍, ଦେଖନ୍ତୁ, ଆମେ ଏବେ ଫଟୋ ସୁଟ୍ କରିବୁ ଏଠି, ଫଟୋ ସେସନ୍ ଚାଲିବ। ଦେଖନ୍ତୁ କେମିତିଆ ଲୋକେସନ, ଝରଣା ଉପରୁ ଆସୁଛି।
ଭାଇ, ମୋର ଟିକେ ଉଠ।
ଗାଇସ୍, ଦେଖନ୍ତୁ, ଆମେ ଏବେ ଯିବା ଗାଧେଇବା ପାଇଁ। ଚାଲନ୍ତୁ, ଝରଣାରେ ଗାଧେଇବା। ଗୋଡ଼ ଖସିଯିବ ଆଦିତ୍ୟ। ଦେଖନ୍ତୁ, ଆମେ ଏବେ ଗାଧଉଛୁ, ଭାଇମାନେ ସବୁ ଗାଧଉଛନ୍ତି। ବହୁତ ହି ବଢିଆ ଲାଗୁଛି। ଗାଧେଇ କେମିତିଆ ଲାଗିଲା?
ବହୁତ ବଢିଆ ଲାଗିଲା। ଯାଉଛି ହେଲା ସାନ।
ଦେଖନ୍ତୁ, ଭାଇ ଗାଧଉଛନ୍ତି।
ସାନ, ପାସୱାର୍ଡଟା କଣ?
ଏବେ ତ ଗାଧୁଆ ଗାଧି ସରିଲା। ଦେଖନ୍ତୁ, ଏଇଟା ହେଲା ଡାବରଖୋଲ ୱାଟରଫଲ୍। ଏବେ ଗାଧୁଆ ଗାଧି ସରିଲା, ଏବେ ରାତି ବି ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ, ଏ ଜାଗାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।